ରାଜ୍ୟ ସରକାର ସବୁ ବର୍ଗର କର୍ମଚାରୀ ତଥା ଅନୁଷ୍ଠାନମାନଙ୍କର ଦାବି ପ୍ରତି ଦୃଷ୍ଟି ଦେଇ ପ୍ରତିଦିନ ଘୋଷଣା କରିଚାଲିଥିବା ବେଳେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଦାବି ପ୍ରତି ଅଣଦେଖା କରିଚାଲିଛନ୍ତି। ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ, 60 ବର୍ଷ ପରେ ସାମ୍ବାଦିକମାନଙ୍କୁ ପେନ୍ସନ୍, ସ୍ୱାସ୍ଥ୍ୟ ବୀମାରେ ବାପା ମା ଓ 25 ବର୍ଷ ପର୍ଯ୍ୟନ୍ତ ପୁଅ ଝିଅମାନଙ୍କୁ ସାମିଲ ଓ ସରକାରୀ ଅଧିସ୍ୱୀକୃତି ବହୁଳ ପରିମାଣରେ ପ୍ରଦାନ ଦାବିରେ ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ଡାକରାରେ ରାଜ୍ୟବ୍ୟାପୀ କାର୍ଯ୍ୟରତ ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ଆଗରେ ସଂଘ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକମାନେ ଏକାଠି ହୋଇ କଳା ବ୍ୟାଚ୍ ପରିଧାନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉତ୍କଳ ସାମ୍ବାଦିକ ସଂଘର ଜଗତସିଂହପୁର ଶାଖାର ଜିଲ୍ଲା ସଭାପତି ମନୋଜ ଦାସଙ୍କ ନେତୃତ୍ୱରେ କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାର ଖୁବ୍ ଶୀଘ୍ର ସାମ୍ବାଦିକମାନଙ୍କ ଦାବି ପ୍ରତି ଦୃଷ୍ଟି ନଦେଲେ ଆଗକୁ ଆନ୍ଦୋଳନକୁ ଆହୁରି ଅଧିକ ତୀବ୍ରତର କରାଯିବ ବୋଲି ରାଜ୍ୟ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ବା ପ୍ରଶାସନ ହେଉ, ସମସ୍ତଙ୍କର ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟରେ ରାଜ୍ୟର ସମସ୍ତ ସାମ୍ବାଦିକମାନେ ସହଯୋଗ କରି ଆସୁଛନ୍ତି। ଦୀର୍ଘ ବର୍ଷ ହେଲାଣି ସରକାରଙ୍କ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ସରକାରଙ୍କୁ ମଧ୍ୟ ସହଯୋଗ କରି ଆସୁଛନ୍ତି। ତେବେ ଦୁର୍ଭାଗ୍ୟର କଥା, ଆଉ ରାଜ୍ୟରେ ହଜାର ହଜାର ସାମ୍ବାଦିକମାନେ ଦୁର୍ଦିନରେ କାଳ କାଟୁଛନ୍ତି। ସ୍ୱାସ୍ଥ୍ୟ ବୀମା ଆଇନ ପାଇଁ ଲାଗୁ କରା ଯେଉଁ ଯୋଜନା କରାଗଲା, ଦାବି କରାଗଲା, ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କଲେ। ତେବେ ଆମେ ଦାବି କରୁଛୁ, ଏହି ସ୍ୱାସ୍ଥ୍ୟ ବୀମା ଯୋଜନାରେ ଯେଉଁମାନେ ରହିଛନ୍ତି ବାପା ମା, ସେମାନଙ୍କୁ ତା ଦେହରେ ସାମିଲ କରାଯାଉ ଏବଂ ତା ସହିତ 25 ବର୍ଷର ଯେଉଁମାନେ ରହିଛନ୍ତି ପୁଅ ଝିଅ, ସେମାନଙ୍କୁ ସାମିଲ କରାଯାଉ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ସାମ୍ବାଦିକମାନେ ଅସୁରକ୍ଷିତ ହୋଇଛନ୍ତି। ତେଣୁ ସେମାନଙ୍କ ପାଇଁ ଦୀର୍ଘ ବର୍ଷ ହେଲାଣି ଉତ୍କଳ ସାମ୍ବାଦିକ ସଂଘ ଦାବି କରି ଆସୁଛି ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯିବା ପାଇଁକି। ତା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସାମ୍ବାଦିକ ରହିଛନ୍ତି, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ପେନ୍ସନ୍ ବ୍ୟବସ୍ଥା କରିବା ପାଇଁକି ଅନ୍ୟ ରାଜ୍ୟ ପରି ମଧ୍ୟ ଓଡ଼ିଶାରେ ରାଜ୍ୟ ସରକାରଙ୍କ ପାଖରେ ଦୀର୍ଘ ବର୍ଷ ହେଲା ଦାବି ରଖି ଆସୁଅଛନ୍ତି ରାଜ୍ୟ ସାମ୍ବାଦିକ ସଂଘ। ଏଥିସହିତ ଆହୁରି ଅନେକ ଦାବି ନେଇକରି ଆଜି ଉତ୍କଳ ସାମ୍ବାଦିକ ସଂଘ ଡାକରା ଦେଇଛି। କାରଣ ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସରକାରୀ ବେସରକାରୀ କର୍ମଚାରୀ, ବିଭିନ୍ନ ଅନୁଷ୍ଠାନ, PRI member ସମସ୍ତଙ୍କର ଯେତେବେଳେ ସମସ୍ୟା ପ୍ରତି ଦୃଷ୍ଟି ଦେଇ ବିଭିନ୍ନ କଥା ସେମାନଙ୍କର ସମାଧାନ ପାଇଁ, ସୁବିଧା ପାଇଁ ଘୋଷଣା କରୁଛନ୍ତି, ସେତିକି ବେଳେ ସାମ୍ବାଦିକମାନଙ୍କ ପ୍ରତି ଅଣଦେଖା ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ଏହି ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ପୂର୍ବରୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବାରମ୍ବାର ଦାବି କରିଛୁ। ଉତ୍କଳ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନ ବିଭିନ୍ନ ସମୟରେ ହେଇଛି। ଖୁବ୍ କମ୍ ଦିନ ତଳେ ବିଧାନସଭା ଆଗରେ ମଧ୍ୟ ଗଣଧାରଣା ଦିଆଯାଇଥିଲା। ତେଣୁ ଏ ବାବଦରେ ଆମେ ବିସ୍ତୃତ ବିବରଣୀ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ମଧ୍ୟ ପ୍ରଦାନ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସମସ୍ତଙ୍କର ଦାବି ପୂରଣ କରିଥିଲେ ମଧ୍ୟ ସାମ୍ବାଦିକ ଦାବିକୁ ଅଣଦେଖା କରିଛନ୍ତି। ତେଣୁ ଏହାର ପ୍ରତିବାଦରେ ଆଜିଠାରୁ ଉତ୍କଳ ସାମ୍ବାଦିକ ସଂଘ ଡାକରାରେ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆଜି କଳା ବ୍ୟାଚ୍ ପିନ୍ଧି ଆକୁ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ ଜଣାଇଛନ୍ତି। ଏବଂ ଖୁବ୍ ଶୀଘ୍ର ଯଦି ରାଜ୍ୟ ସରକାର ଏଥିପ୍ରତି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆହୁରି ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯିବ।
ନିର୍ବାଚନ ପୂର୍ବରୁ ସବୁ ବର୍ଗର ଲୋକଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। କାହାର ଦରମା ବୃଦ୍ଧି କରିଛନ୍ତି, କାହାର ଭତ୍ତା ବୃଦ୍ଧି କରିଛନ୍ତି। ଆଶା, ଅଙ୍ଗନବାଡ଼ି ସମସ୍ତଙ୍କର ଦରମା ଆଉ ଭତ୍ତା ବୃଦ୍ଧି ହେଇଛି। କିନ୍ତୁ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଅଣଦେଖା କରିଛନ୍ତି। ଏହାର ପ୍ରତିବାଦରେ ଆଜି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ସାରା ରାଜ୍ୟରେ କଳା ଫିତା ପିନ୍ଧି ପ୍ରତିବାଦ କରାଯାଉଛି। ରାଜ୍ୟ ସରକାର ଯଦି ନିର୍ବାଚନ ଘୋଷଣା ପୂର୍ବରୁ ଏହାର କିଛି ବ୍ୟବସ୍ଥା ନ କରନ୍ତି, ତାହେଲେ ସାରା ରାଜ୍ୟରେ ଆନ୍ଦୋଳନ ଜୋରଦାର ହେବ।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।